ପଲୁଗୁଡ଼ାରୁ ଆସିଥିଲି।
କ'ଣ ଅସୁବିଧା ହେଇଥିଲା, କ'ଣ ପାଇଁ?
ଅସୁବିଧା, ପଲୁଗୁଡ଼ା ଗ୍ରାମରେ ନେଇକି ଜଣେ ମାଷ୍ଟର ଭବାନୀ ଟାକରି ବୋଲି ଆଉଳି କୁମାର ଲୋକ ଥିଲେ, ବହୁତ ବେଷ୍ଟ ମାଷ୍ଟର। ନଥିଲା, ଗରିବ ପିଲାମାନଙ୍କୁ 1000 ଟଙ୍କା ଦେଇକି ସନ୍ଧ୍ୟାରେ ଟ୍ୟୁସନ୍ କରୁଥିଲେ। ସ୍କୁଲ ନେଇକି ବହୁତ ସୁନ୍ଦର ସଜାଇଲେ। ସେ ମାଷ୍ଟରକୁ ଦୁଇ ଜଣ ମାଷ୍ଟର ଥିବାରୁ ନେଇକି ହେଡ଼ ମାଷ୍ଟରକୁ ରାତାରାତି ଟ୍ରାନ୍ସଫର କରିଥିଲେ। ସେ ସମସ୍ୟା ନେଇକରି ମୁଇଁ ଆସିଛି।
କାହାକୁ ଭେଟିଲ, କ'ଣ କହିଲେ?
ଡିଓକୁ ଭେଟିଲି।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଡିଓ କହିଲେ ଯେ ଆମେ ଗାଁ ବାଲା ସମସ୍ତେ ଆସିଛନ୍ତି, ସେ ମାଷ୍ଟର ସେଇଠି ଏକା ଥିବେ, ସେଇ ସ୍କୁଲରେ ଏକା ଥିବେ ବୋଲିକରି କହିଲେ।
ଜାନି ପଲ୍ଲୀଗୁଡ଼ାଠୁ ଆସିଥିଲି।
କ'ଣ ପାଇଁ ଆସିଥିଲେ ଡିଓ ଅଫିସକୁ?
ଆମର ସ୍କୁଲରେ ଟିଚର ନଥିଲା ପାଇଁ ଆସିଥିଲେ।
ଟିଚର ଦୁଇଟା ଥିଲେ, ଟିଚର ଯୋଉ ତମ ଆପଣ?
ଗୋଟେ ଥିଲେ।
ଗୋଟେ ଥିଲେ?
ହଁ, ଆଉ ଗୋଟେ ରିଟର୍ନ ହେଇଯାଇଥିଲା ପାଇଁ ସେଇଟା ପାଇଁ ଆସିଥିଲୁ।
କାହାକୁ ଭେଟିଥିଲେ?
DW କହିବା ପାଇଁ ଆସିଥିଲୁ।
ଆକ୍ଚୁଆଲି ଆମେ ତ ଏବେ କୌଣସି ଟିଚରକୁ ଟ୍ରାନ୍ସଫର୍ ବି କରୁନୁ କିମ୍ବା ତାଙ୍କର ମଧ୍ୟ ଟ୍ରାନ୍ସଫର୍ ହେଇନାହିଁ। ଡେଭଲପମେଣ୍ଟ ଗୋଟେ ହେଇଛି, ତ ତାର ସମାଧାନ ଯେହେତୁ ଗାଁ ବାଲା ଚାହୁଁଛନ୍ତି, ସେ ଟିଚର ପୁଣି ସେଇଠି କଣ୍ଟିନ୍ୟୁ କରିବେ। ଆଉ ଯେଉଁ ମାନେ ଡେଭଲପମେଣ୍ଟ ଅର୍ଡ଼ରଟା ଯେଉଁଟା ହେଇଛି, ସେଇଟା ଆମେ ରିକନସିଡ଼ର କରିବୁ।
ସେ ସ୍କୁଲରେ ପୂର୍ବରୁ ଗୋଟେ ଟିଚର ଥିଲେ, ଅଳ୍ପ ଦିନ ଆଗରୁ ସେଇଠି ଦୁଇଟା ଟିଚର କରାହେଇଛି। ତ ଏବେ ସେଇଟା ବିଓ ନ ଦେଖିକି କରିବାଟା, ଏଇଟା ତାଙ୍କର ନେଗ୍ଲିଜେନ୍ସି ଅଛି କି ନାହିଁ?
ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ସେଇଟା ସିଙ୍ଗଲ୍ ଟିଚର ସ୍କୁଲ ଥିଲା। ରିଟାୟାର୍ଡ଼ ହେଲା ପରେ ଯେହେତୁ ଆମର ମାନେ ସ୍କୁଲରେ ସିଙ୍ଗଲ୍ ହେଇଯାଉଛି, ତେଣୁ ତାକୁ ଆମେ ଡବଲ୍ କରିଥିଲୁ। ଏଇ ଯେଉଁ ଟିଚରଙ୍କର ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ ଗ୍ରାଉଣ୍ଡ କ'ଣ ହେଇଛି, ତ ସେ ପୁଣି ସେ କଣ୍ଟିନ୍ୟୁ କରିବେ। ଏବଂ ଆକ୍ଚୁଆଲି ସେ ଯେତେବେଳେ ଯେଉଁ ଅର୍ଡ଼ରଟା ହେଇଥିଲା, ବିଓ କନସଲ୍ଟ କରି କରି ରିଲିଭ୍ କରିବା କଥା। ବିଓ ଆଉ ମୋ ସହିତ କନସଲ୍ଟ କରିନାହାନ୍ତି। ତେଣୁ ବିଓଙ୍କୁ ମୁଁ କହିଛି, ଏବେ ସେ ତାଙ୍କୁ ବର୍ତ୍ତମାନ ପାଇଁ ରିଲିଭ୍ କରିବେ ନାହିଁ ଏବଂ ତାର ଯେଉଁଟା ଅର୍ଡ଼ର କରାହେଇଛି, ସେଇଟା ଆମେ ଏଇଟା ରଖିବୁ।